ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। ଘଟଣା କେମିତି ଦିନକୁ ଦିନ ଖରାପ ହେବାରେ ଲାଗିଥିଲା ଏବଂ ପୀଡ଼ିତା କିପରି ଭାଙ୍ଗି ପଡ଼ି ଆତ୍ମାହୁତି ଭଳି ନିଷ୍ପତ୍ତି ନେଇଥିଲେ, ସେ କଥା ନ୍ୟୁଜ୍ 18କୁ କହିଛନ୍ତି ତାଙ୍କର ବାନ୍ଧବୀ କଶିଶ ଦାସ।
ଉପରେ ହୁଏ, କେବଳ ସେଇଭଳିଆ କଥା। ଆଉ ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖରୁ
ପୀଡ଼ିତାଙ୍କୁ 2023ରୁ ଜାଣିଥିଲେ କଶିଶ ଏବଂ ସମୀର ସାର୍ଙ୍କୁ ନେଇ ଯାହା ଯାହା ଘଟିଥିଲା ସେ କଥା 6 ମାସ ଆଗରୁ କହିଥିଲେ ପୀଡ଼ିତା। ସେ କିଛି ମାସ ପୂର୍ବରୁ ଡିପ୍ରେସନରେ ଥିଲେ। ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସାର୍ ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ କ୍ଲାସରେ ବସେଇ ଦେବେନି ବୋଲି କହିଥିବା କଶିଶଙ୍କୁ କହିଥିଲେ ପୀଡ଼ିତା।
ମୋ ସାଙ୍ଗମାନେ ଥିଲେ, ମୁଁ ସେମାନଙ୍କୁ ଯେହେତୁ ମୁଁ ଜୁନିୟରଙ୍କ ସାଙ୍ଗରେ ମିଶେ, ସେମାନେ
ହେଲେ ଗତ 30 ତାରିଖରେ ସାର୍ଙ୍କ ବିରୁଦ୍ଧରେ ପୀଡ଼ିତା କହିଥିଲେ।
ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖରୁ ସେ ଏଇସବୁ ଜିନିଷକୁ ନେଇକି ବହୁତ ଅଧିକା ଡିପ୍ରେସ୍ ହେଇଯାଉଥିଲେ। ଆଉ ସେଇ ସମୟରେ ପାଖାପାଖି ସେଇ time, I do not remember exactly which month, କିନ୍ତୁ ପାଖାପାଖି ସେଇ ଟାଇମ୍ ସେ ସୁସାଇଡ଼ ଆଟେମ୍ପ୍ଟ ବି କରିଥିଲେ ସିଏ। ଏସବୁ ଜିନିଷ ଜାଣିକି ବି କେଉଁ ଭଳି ଭାବରେ ଆକ୍ସନ୍ ନିଆଗଲା ନାହିଁ, କ'ଣ ପାଇଁ ସଡନଲି ଆକ୍ସନ୍ ନିଆଗଲା ନାହିଁ, ଏଇଟା ହିଁ ଆମର ସବୁଠୁ ବଡ଼ କ୍ୱେଶ୍ଚନ୍ ଆଉ ଦୁଃଖର ବିଷୟ।